ଯାଉଛି। ପପୁ ଆଜି ଡ୍ରାଇଭିଂ କରି। ବାସ୍, ଆମେ ଆଜି ପହଞ୍ଚି ଯାଇଛୁ ଏବେ ମାମା ଘରେ। ଦେଖନ୍ତୁ, ମାମା ଘରେ ଆମେ ଆଜି ପହଞ୍ଚି ଯାଇଛୁ।
ଥାଉ ଥାଉ ଥାଉ, ସବୁ ଦେଖିନୁ।
ଦେଖିବାକୁ ଆସିଛୁ।
ତାପରେ ମୁଁ କଣ, ମୁଁ ଟିକେ ମାନେ ନା, ମାନେ ମତେ ଭାଇ ତ ଜ୍ୱର ହେଲାଣି କେତେ 8 ଦିନ ହେଲାଣି।
ତ ତାପରେ ସେମାନେ ଯାଇଛନ୍ତି ଟିଫିନ୍ କରିବା ପାଇଁ।
ମୁଁ ସିଙ୍ଗଡ଼ା, ମୁଁ ପକୁଡ଼ି।
କରି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଦେଖନ୍ତୁ।
ପିଆଜ ଏଇଟା।
ନା, ଗ୍ୟାସ୍ ହେଇଯିବ। ତାପରେ ମାମାର ମୋର ବି ଖାଇ ନେଇଛୁ। ଆଉ ତାପରେ
ଧା ଧା ଧା, କିଏ ବସିଛି ଗାଡ଼ିରେ?
ନା ନା, ମାମା।
ମସ୍ତି କରୁଛି।
ପୂଜା କହ, ଦିସ୍ନା ଡାକିବା ନା ଦିଶା ଡାକିବା କହ।
ମୁଁ ଦିଶା ଡାକିବି।
ଦିଶା ତ।
ମୁଁ ତାକୁ ଆଉ ଗୋଟେ।
ସୋନା, କୋଉ ନାଁଟା ଭଲ ଲାଗୁଛି କହ।
ତାପରେ ଆମେମାନେ ଏଇଠି ବାହାରି ଯାଇଛୁ, କାହିଁକିନା ବାପା ଆସିନାହାନ୍ତି, ବାପା ଏକୁଟିଆ ଘରେ ରହିଯାଇଛନ୍ତି। ତ ଆମେମାନେ ଜଲ୍ଦି ଜଲ୍ଦି ଯିବାକୁ ଟିକେ ଚେଷ୍ଟା କରୁଛୁ। ତଥାପି ହେଇଗଲାଣି 8ଟା ପାଖାପାଖି। ତ ଆମେମାନେ ଏଠି ବାହାରୁଛୁ।
ସୋନା, ସୋନା ହୋ, ମତେ କହିଲୁନି।
ମାମାର ଭାଉଜ ଆମେ ବାହାରିଲୁଣି, ତ ନମସ୍କାର କରିବାକୁ କହୁଛି।
କାନ୍ଦୁଛୁ ଏତେ କାଇଁ?
ନମସ୍କାର କରୁଛି ସମସ୍ତଙ୍କୁ, ଦେଖନ୍ତୁ। ଆମେ ଆସିଲା ପରଠାରୁ ଝିଅକୁ ପୂଜା ଟୋଟାଲି ବି ଛାଡ଼ୁନି।
ସୁନ୍ଦରୀ ମୁହଁଟା ଟିକେ କରିଦିଏ।
ତ ମାମା ଆଜି ରହିବ, ସେଥିପାଇଁ ବୋଉ କଥା ହେଉଛନ୍ତି ଆମ ବୋଉଙ୍କ ସହିତ। ଆଜି ରହିବ, କାଲି ପଳେଇବ। ମାମା ତାଙ୍କ ଘରେ ରହିଲା। ଫାଇନାଲି ସମସ୍ତେ ରେଡ଼ି ହେଇଗଲେ ଘରକୁ ଆସିବା ପାଇଁ। ଦେଖନ୍ତୁ, ଏଠି ଅନ୍ଧାର ହେଇଯାଇଛି, କରେଣ୍ଟ ନାହିଁ।
ଆସ ଆସ, ଯାଉଛୁ ବୋଉ, ରେଷ୍ଟ କରିବେ, ଏତେ ଏପଟ ସେପଟ ହେବେନି, ବାପାଙ୍କୁ ବି କହିବେ।
ଆସିବା ପର୍ଯ୍ୟନ୍ତ ବି ଝିଅକୁ ତଳକୁ ଓହ୍ଲଉନି, ବାସ୍ ଧରି ଚାଲିଛି।
ମୁଁ ତ କହୁଛି ବାପା ଜଲ୍ଦି ଭଲ ହେଇକି ଯାଆନ୍ତୁ ଆମ ଘରକୁ, ସେଥିପାଇଁ ଟିକେ ରେଷ୍ଟ ଫେଷ୍ଟ କଲେ ଜଲ୍ଦି ଭଲ ହେଇଯିବେ।
ଫାଇନାଲି ଆମେ ବାହାରିଲୁ, ପଳେଇ ଆସିଲୁ ଘରକୁ।
ଯାଉଛୁ ପୂଜା। ଏଇ।
ଆମେ ପୁରା ରେଡ଼ି ହେଇଗଲୁ ଆସିବା ପାଇଁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆମେମାନେ ବାହାରି ଆସିଲୁ ଘରକୁ। ତ